ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଇଁ ସ୍ୱାଗତ କରୁଛେଁ। ଏ ବାବୁ, ଦେଖ ତ ରେ, କାଲି ରବିବାର ବଜାରନୁ ତୋର ବାପା ମୁନଗା ଭାଜି ଆଣିଥିଲେ ଯେ ଫ୍ରିଜ୍ ଥି ରଖିଦେଇଥିଲି, ସବୁ ପତର ମାନେ ଝଡ଼ି ଝଡ଼ି କରି ଝଡ଼ି ଯାଇଛି ଯେ।
ହଁ, ଠିକ୍ କହିଲ ମା। ଯେ ମତେ ଗୋଟେ କଥା ବତନ, ତମକେ ଡାଲ୍ ପତର୍ ଖାଇବାଟା ଏତ୍କି ଭଲ୍ ଲାଗ୍ସି, ଡେଲି ଡେଲି ଖାଲି ଡାଲ୍ ପତର୍ ରାନ୍ଧୁଥିସ?
ରେ ବାବୁ, ଇଟା ସମ୍ବଲପୁରିଆ କ୍ୱାଲିଟି ଏ, ଜାନିଛୁ ତ? ଦିନ ବେଲେ ଭାଜି ଟିକେ ନାଇଁ ହେଲେ ଆଉ ଚିଟକା ଟିକେ ନାଇଁ ହେଲେ ଖାନା ଖାନା ଲେଖେ ନାଇଁ ଲାଗେ। ଯାହାର୍ ଘରକେ ବି ଦେଖବୁ ଯା, ସକାଳ ବେଲିଆ ଭାଜି ଟିକେ ସିଓର ହେଇଥିବା ଆଉ ଚିଟକା ଟିକେ ସିଓର ହେଇଥିବା। କିଛି ନାଇଁ ହେଲେ ବି ନୁନ୍ ମିର୍ଚା ହେଲେ ଚିଟକା ହେଇଥିବା ରେ ବାବୁ।
ଯେ ମୁନଗା ଶାଗ୍ ତମକେ ଏତ୍କି ଭଲ୍ ଲାଗ୍ସି, ବଜାରରୁ ଘିନିକରି ଆଣୁଛ?
ବାବୁ, ତୁଇ ମୁନଗା ଶାଗର କଥା ନୁହେଁ ଜାନୁନ ଲେଖେନ୍ ଲାଗୁଛେ। ମୁନଗା ଶାଗ୍ ତ ଗୁଣର ଗନ୍ତାଘର ଏ, ଜାନିଛୁ ତ? ମୁନଗା ଶାଗ୍ ଖାଇଲେ ବିପି ନାଇଁ ହୁଏ। ଯାହାର୍ ଦେହେ ରକ୍ତର ପରିମାଣ କମ୍ ଥିସି ନା, ସେମାନଙ୍କୁ ମୁନଗା ଶାଗ୍ ଖାଇବାର୍ ଲାଗି କହେସନ୍। ଆଉ ଖଡ଼ା ତ ଏତ୍କି ଭଲ୍ ଆଏ ଯେ ଯଦି ଶରୀର୍ ଥି ରକ୍ତ କମି ହେଇଯାଉଥିବା ବେଲେ ତୁଇ ଡେଲି ଖଡ଼ା ଖାଇବୁ ବେଲେ 10 ଦିନେ ତୋ ରକ୍ତ ବନିଯିବା ବୋଲି କହେସନ୍। ଆଉ ତ ଗୁଟେ ବଡ଼୍ କଥାରେ ବାବୁ, ଯେନ୍ମାନେ ଡେଲି ଡେଲି ମୁନଗା ଭାଜି ହଉ କି ଖଡ଼ା ହଉ ଖାଏସନ୍ ନା, ସେମାନେ ପରେ କେଭେଁ ବୁଢ଼ା ନାଇଁ ହନ୍, ସବୁଦିନ ଜୁଆନ୍ ହେଇକରି ଥିସନ୍। ହେଥିର୍ ଲାଗି ତ ଆଏଜ୍ କାଲ୍ ସହରିଆ ଲୋକମାନେ ମୁନଗା ପତର୍ ଖାଇବେ ବୋଲିକରି ଯେନ୍ ଏରିଆ ଥି ମୁନଗା ଗଛ୍ ମାନେ ହେଇଥିସି, ସେନ ଲୋକମାନେ ପାଉଡ଼ର୍ ବନେଇ ବନେଇ କରି ପୁରେ ସପ୍ଲାଏ କରୁଛନ୍ ସହରମାନଙ୍କୁ। ଏ କଥା କହିଲୁ ବେଲେ ମତେ ମୋର୍ ଛୋଟ୍ ବେଲର୍ ଗୁଟେ କଥା ମନେ ପଡ଼ିଯାଉଛି।
କେନ୍ କଥା ଗୋ ମା?
ଜାନିଛୁ, ମୁଇଁ ଯେତେବେଲେ 4-5 କ୍ଲାସ୍ ପଢ଼ୁଥିଲି ନା, ହରିଦ୍ୱାରନୁ ଗୋଟେ ବାବା ଆସିଥିଲେ। ଆର୍ ସେ ବାବା ଆମକୁ ଯୋଗ, ପ୍ରାଣାୟାମ ବହୁତ ଜିନିଷ୍ ଶିଖାଲେ ଆର୍ କେତେ ଔଷଧୀୟ ଗଛ୍ମାନଙ୍କର କଥା କହିଥିଲେ। ସେ ଔଷଧୀୟ ଗଛ୍ମାନଙ୍କର ଭିତରୁ କହିଥିଲେ ଯେ ମୁନଗା ଗଛ୍ ଆଉ ତୁଳସୀ ଗଛ୍, ଏ ଦୁଇଟା ଗଛ୍ ସଭେ ନିଜର ବାରି ଜଗାବ ଛୁଆମାନେ ବୋଲି କହିଥିଲେ। ଆର୍ ଗୁଟେ କଥା କହିଥିଲେ ରେ ବାବୁ, ଯେ ଜଙ୍ଗଲ ଥି ଯେନ୍ ଅରିଜିନାଲ୍ ମହୁ ମାନେ ମିଲ୍ସି ନା, ସେ ମହୁ ମାନେ ଋଷିମୁନି ମାନେ ସଂଗ୍ରହ କରି କରି ରଖିଥିସନ୍। ଆଉ ସେଟାକେ ଚାମଚେ 2 ଚାମଚ ଖାଇକରି ବରଷ ବରଷ ଯୋଗ ଧ୍ୟାନ ତପସ୍ୟା କରୁଥିସନ୍। ଜଙ୍ଗଲନ ସେମାନେ କେନ ଖାନା ପିନା ଖାଇବେ ରେ ବାବୁ? ଇଟା ହିଁ ଖାଏସନ୍ ଆର୍ ସେମାନେ ସବୁବେଲେ ତନ୍ଦୁରୁସ୍ତ ବି ଥିସନ୍ ଆଉ ଦୁର୍ବଳ ବି ନାଇଁ ହନ୍ ଆଉ ସେମାନଙ୍କର କାମ ବି ବଢ଼ିଆ ସେ କରିପାରସନ୍।
କେତେ ଭଲ୍ କଥାଟେ କହିଲ ମା। ହେଥିର୍ଲାଗି ଗୋ ମା, ଆଗର୍ କାଲର୍ ଲୋକମାନେ 100 ବରଷ୍ନୁ ଅଧିକା ଜିଉଥିଲେ।
ହଁ ରେ ବେଟା, ଆଗ୍ଲିର୍ ଖାନା ହିଁ ହେନ୍ତା ଥିଲା।